ବସ୍ ଚଳାଚଳ ପାଇଁ ଅନୁମତି ପରେ ଆସିବ ଗାଇଡଲାଇନ୍। ପରିବହନ ବିଭାଗ ପକ୍ଷରୁ ଆରଟିଓ ଓ ବସ୍ ମାଲିକ ସଂଘକୁ ଦିଆଯିବ ଗାଇଡଲାଇନ୍। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କରୋନା ଗାଇଡଲାଇନକୁ ଅମାନ୍ୟ କରି ସିଲ୍ ହେଲା ମଲ୍। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ବିଶାଲ ମେଗା ମାର୍ଟ ସିଲ୍ କଲା ବିଏମସି। ନୟାପଲ୍ଲୀରେ ଥିବା କ୍ରିଷ୍ଣା ପ୍ଲାଜା ସିଲ୍ କଲା ଏନଫୋର୍ସମେଣ୍ଟ ଟିମ୍ର। ଭାରତରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 48,786 ପଜିଟିଭ ଚିହ୍ନଟ, 1005 ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ ଆଜି 3087 ପଜିଟିଭ। 22 ଜିଲ୍ଲାରେ 100ରୁ କମ୍ ଦୈନିକ ସଂକ୍ରମଣ ସଂଖ୍ୟା। 45 କରୋନା ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଭାରତରେ ଖୁବ୍ ଶୀଘ୍ର 12 ବର୍ଷରୁ ଅଧିକ ପିଲାଙ୍କ ପାଇଁ କରୋନା ଟିକା। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ଜାଇଡସ୍ କ୍ୟାଡିଲା। ସେପଟେ ସେରମ୍ ଇନଷ୍ଟିଚ୍ୟୁଟକୁ ଝଟକା। 2ରୁ 17 ବର୍ଷ ଶିଶୁଙ୍କ ଉପରେ କୋଭାଭାକ୍ସ ଟିକାର କ୍ଲିନିକାଲ ଟ୍ରାଏଲକୁ ମନା କଲା କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି। ଆଜିଠୁ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲା। କ୍ୟାଟେଗୋରୀ ବି 10 ଜିଲ୍ଲାରେ ସକାଳ 6ରୁ ଦିନ 2 ଯାଏଁ ଖୋଲିବ ଦୋକାନ। Shopping mall, spa, beauty parlour ବନ୍ଦ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର। ଚାଷୀ ସମସ୍ୟାକୁ ନେଇ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଆଜି ଓ କାଲି 2 ଦିନ ଧରି ବିଭିନ୍ନ ମଣ୍ଡି ଏବଂ ସିଏସ୍ଓ ଅଫିସ ଘେରାଉ କରିବ ଦଳ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି। ପାଖେଇ ଆସୁଛି ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ରଥଯାତ୍ରା ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତଦାରଖ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ସେପଟେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ କମିଲା ମହାପ୍ରଭୁଙ୍କ ପୀଡ଼ା।